ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Chinu's Good Life Odia vlog। ଏଇଠି ଆମର ଆଜି ହେଉଛି ସଣ୍ଡେ। ସଣ୍ଡେ ସ୍ପେଶାଲ କ'ଣ ରୋଷେଇ ହେଉଛି? ଆମିଷ ତ ନାହିଁ, ସାଧା। ସାଧାରେ କ'ଣ ରୋଷେଇ ହେଉଛି ମୁଁ ଆପଣଙ୍କୁ ଦେଖେଇବି। ତା ପୂର୍ବରୁ ନା ଆଜି ବହୁତ ଘର ଅସନା ଥିଲା, ତ ତାକୁ ମୁଁ ଏକଦମ କ୍ଲିନ୍ କରିଦେଇଛି, ପୁରା ସଫା କରିଦେଇଛି। ଆଉ ବେଡ଼ରୁମ୍ ବାହାରେ ହଲ୍ ସବୁ ସଫା ଅଛି, ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ତ ଘର ଦ୍ୱାର ସଫାସୁତୁରା ହେଇଥିଲା, ସେଇଟା ପାଇଁ ସେ ଟାଇମ୍ ଲାଗିଲା। ରୋଷେଇ ହେଇନି, ବାଜିଗଲାଣି 11:40 ହେଇଗଲାଣି। ଯାଉଛି, ହଜବେଣ୍ଡ ହେଲ୍ପ କରୁଛନ୍ତି ମୋର ପରିବା କାଟିବାରେ। ଚାଲନ୍ତୁ, ଆପଣଙ୍କୁ ଦେଖେଇବି। ଘର ଦ୍ୱାର ସଫା ହେଇଗଲାଣି, ସବୁ ହେଇଗଲାଣି, ଚାଲନ୍ତୁ। ଆମ ଗୋଇଠା। ହଁ, ବହୁତ ପତଳା କାଟିଦେଲ କୋବି, ବଡ଼ ବଡ଼ କାଟିଥାନ୍ତା। ଏ ପୁରା ଫିଟିଯିବ।
ଲାଷ୍ଟ ପକେଇବ, ଲାଷ୍ଟ ପକେଇବ।
ସେ ଶାଗଟା ଦେଖିଲ। ଫ୍ରେଣ୍ଡସ୍, ହ୍ୟାଲୋ, ହାଇ। ହେଇଗଲାଣି 2ଟା, 2ଟା ଅଧେ ହେଇଗଲାଣି। ତ ରୋଷେଇ ହେଇଗଲା। ମୁଁ ଜମା ବି ମୋର ମନ ନାହିଁ, କାହିଁକିନା ଏତେ କାଉଳା ମାଉଳା ହେଇଥିଲି, ତ ଟିକେ ବି ମୋତେ ମନ ନାହିଁ କ'ଣ ହେଇଥିଲା ଆମର। ଆମର ହେଇଥିଲା ଡାଲମା ଭାତ। ଆଜି ବହୁତ ବଢ଼ିଆ ହେଇଥିଲା ଡାଲମାଟା। ଚୁଲିରେ ରୋଷେଇ କରିଥିଲି, ଯାହାକି ଏବେ ଟିକେ ବଳିଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। କଲର୍ ଦେଖିପାରୁଥିବେ, ବଢ଼ିଆ, ବହୁତ ବଢ଼ିଆ ଟେଷ୍ଟି ହେଇଥିଲା ବି। ଡାଲମା ହେଇଥିଲା, ତା ସାଥିରେ ହେଇଥିଲା ଆମର ଟମାଟୋ ଖଟା, କଲରା ଭଜା। ଆଉ ଯେଉଁ ଷଣ୍ଢା ମୁଁ ଦେଖାଉଥିଲି, ସେଇଟା ମୁଁ କଲିନି, କାହିଁକିନା ବହୁତ ଆଇଟମ୍ ହେଇଗଲା। କଲରା ଭଜା, ଟମାଟୋ ଖଟା, ଆଳୁ ଭର୍ତ୍ତା, ଡାଲମା, ଭାତ, ଏମିତି ସବୁ ହେଇଗଲା, କାକୁଡ଼ି ତା ସାଥିରେ। ତ ଏମିତି ରୋଷେଇ ଖାଇ ପକେଇଲୁ। ସେଇଥିପାଇଁ ମୁଁ ଏତେ ଦେଖିପାରିଲିନି, ବହୁତ କାଳମାଳ ଥିଲି, ବହୁତ ଲେଟ୍ ବି ହେଇଯାଇଥିଲା। ଆଉ ଝିଅକୁ ଭୋକ ଲାଗୁଥିଲା, ତ ମୁଁ କରିଦେଲି। ରାତିକି କ'ଣ ହେବ ଦେଖିବା। ଆପଣ ଆମର ଲାଷ୍ଟ ଭିଡ଼ିଓ ପର୍ଯ୍ୟନ୍ତ ରଖନ୍ତୁ, ଦେଖନ୍ତୁ। ଚାଲନ୍ତୁ, ଏଇଠି ତ ସବୁ କାମ ସରିଲାଣି, କିଚେନ୍ ବି ସାଫ୍ ହେଇଗଲାଣି, ଏଇଠି ବାସନ ଗୁଡ଼ିକ ପଡ଼ିଥିଲା, ମଜା ସରିଲାଣି, ଏମିତି ସବୁ କାମ ସରିଗଲାଣି। ତ ଚାଲନ୍ତୁ, ସନ୍ଧ୍ୟାବେଳକୁ କ'ଣ ହେବ ମୁଁ ଆପଣଙ୍କୁ ଦେଖେଇବି, ଆଉ କ'ଣ ରୋଷେଇ ହେଉଛି, କ'ଣ କାମ ହେଉଛି ଆପଣ ଜାଣିବେ। ଗୁଡ଼୍ ଇଭିନିଂ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ ଅଛି। ତ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଦେଇସାରିଲେଣି ଆଉ ଚାହା ବି ହେଇକି ଆମେ ପିଇ ସାରିଲୁଣି। ଗୋଟେ ପାର୍ସଲ୍ ଆସିଥିଲା ଦ୍ୱିପହରେ, ମୋର ମନ ନଥିଲା ଆପଣମାନଙ୍କୁ ଦେଖିବି, ମୁଁ ବି ନିଜେ ଦେଖିନି, ସେ ଦେଖିଯାଇଛି। ତ ଚାଲନ୍ତୁ ଅନବକ୍ସିଂ କରିବା ଆଉ ଟିକେ ଦେଖେଇଦେବା। ତ ଫ୍ରେଣ୍ଡସ୍, ଏଇଠି ଆସିଥିଲା ମୋର ପାର୍ସଲ୍। ପାର୍ସଲ୍ରେ ଆଣିଥିଲି ମୁଁ ଡ୍ରେସ୍। ବାହାରେ ଯିବାକୁ ଅଛି, ଆପଣ ବ୍ଲଗ୍ରେ ରହିଲେ ନା ଆପଣଙ୍କୁ ଜଣାପଡ଼ିବ ଆଗାମୀ ଦିନରେ ମୁଁ କୁଆଡ଼େ ଯାଉଛି। ବହୁତ ହି ବଢ଼ିଆ ଆହୁରି ବହୁତ ହି ତୀର୍ଥସ୍ଥଳ ସିଏ। ତ ଏମିତି ମୁଁ ଟିକେ ଡ୍ରେସ୍ ଆଣିଥିଲି, କାହିଁକିନା ସେଇଠି ଡ୍ରେସ୍ ହିଁ ପିନ୍ଧି ହେବ। ଶାଢ଼ୀ ପିନ୍ଧିକି ଶ୍ରଦ୍ଧାକୁ ଧରିକି ଟ୍ରାଭେଲ୍ କରିବାଟା ବହୁତ ଡେଞ୍ଜର। ତ ମୋର କଲର୍ ହେଉଛି ନା ଲାଇଟ୍ ଲାଇଟ୍ କଲର୍ ମୋତେ ବହୁତ ପସନ୍ଦ, ତ ସେଇଥିପାଇଁ ମୁଁ ଲାଇଟ୍ କଲର୍ ଆଣିଥିଲି, blue colour, sky blue colour ଆଉ ହ୍ୱାଇଟ୍ କଲର୍ରେ ଯେଉଁ ଏମିତି କମ୍ବାଇନ୍ରେ ରହେ, ସେଥିରୁ ଆଣିଥିଲି। ବହୁତ ହି ବଢ଼ିଆ ଥିଲା, ଶସ୍ତା, ସୁନ୍ଦର, ମଜବୁତ, ବହୁତ ହି ବଢ଼ିଆ ଥିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ଦେଖିଲେ ମୋର ଡ୍ରେସ୍ ବହୁତ ହି ବଢ଼ିଆ ଆସିଛି। ମୁଁ ଭାବିଲି କି କ'ଣ ଛୋଟ ବଡ଼ କ'ଣ ହେବ, କିନ୍ତୁ ବହୁତ ବଢ଼ିଆ ଆସିଛି, ମସ୍ତ ଅଛି। ମୋତେ ତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟରେ କୁହନ୍ତୁ, କାହିଁକିନା ଯିବାକୁ ଅଛି, ସେ ତା'ର ପ୍ରିପାରେସନ୍ ଟିକେ ଚାଲିଛି। ଭଲ ଭଲ ଡ୍ରେସ୍ ଟିକେ ନେଇକି ଯିବି। କୁଆଡ଼େ ଯିବି ଆପଣ ନିଶ୍ଚିତ ମୋ ବ୍ଲଗ୍ରେ ରୁହନ୍ତୁ, ଆପଣଙ୍କୁ ଜଣାପଡ଼ିବ। ତ ଚାଲନ୍ତୁ, ରାତିର ଡିନର୍ର ପ୍ରିପାରେସନ୍ କରିବା। ମୁଁ କ'ଣ କରୁଛି ଚାଲନ୍ତୁ ଆପଣଙ୍କୁ ଦେଖେଇବି। ସବୁ କାମ ସରିଲା ପରେ ହଜବେଣ୍ଡ ଆଣି ଦେଇଥିଲେ ଆମର ସଉଦା, ଯେଉଁକି ସକାଳୁ ବରାଦ କରାହେଇଥିଲା, ସେ ସନ୍ଧ୍ୟାବେଳକୁ ଡେଲିଭରି କରିକି ଯାଇଛି। ତ ଏମିତି ସଉଦାପତ୍ର ସବୁ ନେଇ ଆସିଛି। ଆଉ ଆସିଲା ପରେ ସବୁ ସଜାସଜି ମୁଁ କରିଦେଲି। ଆକୁ ପୁରା ଚୁଟକିରେ କାମ ସରେଇଦେଲି। ବହୁତ ଟାଇମ୍ ହେଇଯାଇଥିଲା, ରାତି 9ଟା ବାଜିଯାଇଥିଲା। ଦେଖନ୍ତୁ, ଏମିତି ଡବା ଡବିରେ ମୁଁ ସଜେଇକି ପୁରା ରଖିଦେଇଛି। ତ ଫ୍ରେଣ୍ଡସ୍, ଏମିତି ଆମର ସଉଦାପତ୍ର ସବୁ ଭରା ହେଇଗଲା। ରୋଷେଇ ହେଇନି, 9ଟା ବାଜିଲାଣି। ମୁଁ ସବୁ ସଜେଇ ବୋଲିକିରି କରିନଥିଲି। ଯାଉଛି, ସବୁ କଟିଂ ଚପିଂ କରି ରଖିଦେଇଛି। ଦେଖୁଥିବେ, ଦେଖିପାରୁଥିବେ, ସବୁ କଟିଂ ଚପିଂ କରି ରଖିଦେଇଛି। ଏବେ ଟିକେ ଭଲ ଦିଶିଲା। ତ ଦେଖନ୍ତୁ, ଏଇଟା ସବୁ କଟା ବଟା ସରିଯାଇଛି। ଆଉ ଏଇଠି ଯେଉଁ ଅଛି ଅଟା ଚକୁଡ଼ିକି ରଖିଦେଇଛି। ଯାଏ ଏବେ ମୁଁ ଟିକେ ଡିନରଟା କମ୍ପ୍ଲିଟ୍ କରିଦିଏ। 9ଟା ବାଜିଲାଣି, ଫଟାଫଟ କରିବୁ, ଗରମ ଗରମ ଆମେ ଖାଇ ପକେଇବୁ। ହଜବେଣ୍ଡ କହୁଥିଲେ ଚୁଲି ଲଗେଇବାକୁ, ବଟ୍ ଏବେ ଶୀତରେ ଜମା ବି ବାହାରେ ବସି ହେବନି, ଆଉ ଗରମରୁ ଗ୍ୟାସ୍ରେ ହିଁ କରିଦେବି, ରୋଷେଇ କରିଦେବି। ଚାଲନ୍ତୁ, ଫଟାଫଟ ପ୍ରିପାରେସନ୍ କରି ଖାଇବା। ହେଇଗଲା ଆମର ଡିନର୍ କମ୍ପ୍ଲିଟ୍। ଆଉ ଏଇଠି ମୋର ଭିଡ଼ିଓ ସୁଟିଂ ଚାଲିଥିଲା, ତ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ କେମିତି ହେଇଛି। ଦେଖନ୍ତୁ, ଏଇଠି ହେଇଯାଇଛି ଆମର ଷଣ୍ଢା ଭଜା, ଆଉ ଏଇଠି ଆମର ଗରମା ଗରମ ହେଇଛି ରୁଟି। ତ ଚାଲନ୍ତୁ ବାଢ଼ି ନେବା, ସମସ୍ତେ ଖାଇ ପକେଇବା। ଷଣ୍ଢା ଭଜା ରୁଟି ସହ ହେଇଥିଲା କ୍ଷୀର ଚକଟା, କ୍ଷୀର କଦଳୀ ଚକଟା, ମୋର ବେଷ୍ଟ ଫେଭରେଟ୍ ଆଇଟମ୍।
ହ୍ୟାଲୋ ସାଙ୍ଗମାନେ, ଏଇଠି ଅନ୍ଧାର ଦିଶୁଛି। ତ ସାଙ୍ଗମାନେ, ଏଇଠି ଆମର ହେଇଗଲାଣି ଡିନର୍ କମ୍ପ୍ଲିଟ୍। ଆମର ଘର କ୍ଲିନ୍ ବି ହେଇଗଲାଣି, ଦେଖିପାରୁଥିବେ। ଏଇଠି ମୋର ପ୍ଲାଟଫର୍ମ ବି ପୁରା ସଫା ଆଉ ଏଇଠି ବାସନ ବି ପୁରା ମାଜିକି ଥୋଇ ଦେଇଛି। ତ ଏମିତି ହେଇଗଲାଣି ଆମର ଡିନର୍ କମ୍ପ୍ଲିଟ୍, କାମ ବି ସରିଗଲାଣି। ରାତି ବାଜିଲାଣି 10:30, 11ଟା ବାଜିଲାଣି ଆଉ ଆଜି ବହୁତ ଲେଟ୍ ହେଇଗଲାଣି। ତ ଚାଲନ୍ତୁ, ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। I Hope ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ତ ନିଶ୍ଚିତ ଗୋଟେ ଲାଇକ୍ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ମିଶିବି କାଲି ସକାଳେ ବହୁତ ହି ଫ୍ରେଶ୍ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।